ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଏହା ଭ୍ରାନ୍ତ ଶିକ୍ଷା। ଏହା ଭ୍ରାନ୍ତ ଶିକ୍ଷା। ଆମେ ବାଇବଲରେ ଅନେକ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷକମାନଙ୍କ ବିଷୟ ଦେଖୁ। ଆଉ ଏଇ ଦିନମାନଙ୍କରେ ଭ୍ରାନ୍ତ ଶିକ୍ଷାର ପ୍ରାଦୁର୍ଭାବ ଅଧିକ, ଲୋକପ୍ରିୟତା ମଧ୍ୟ ବଢିଯାଇଛି। ଲୋକମାନେ ସିନ୍ ଅପେକ୍ଷା ସକ୍ସେସ୍ ବିଷୟରେ ବହୁତ ଶୁଣିବା ପାଇଁ ଚାହାନ୍ତି। ରିପେଣ୍ଟାନ୍ସ ଅପେକ୍ଷା ରିଜଏସ୍, କେମିତି ଖୁସି ହେବେ ସେ ବିଷୟ ଶୁଣିବା ପାଇଁ ଚାହାନ୍ତି। ଆପଣ ଯଦି ଶୁଣିବେ, ଲୋକମାନେ ଅନୁତାପ କର, ପାପରୁ ଫେରିଆସ, ସେ ପ୍ରଚାରକଙ୍କୁ ଛାଡ଼ି ଯୋଉଠି ଆଶୀର୍ବାଦ ସମୃଦ୍ଧି ଶିକ୍ଷା ଆସିବ, ଲୋକ ସେଇଠି ଦୌଡୁଛନ୍ତି। ଏଇ ଦିନମାନଙ୍କରେ ଆପଣ ଦେଖିବେ ଭ୍ରାନ୍ତ ଶିକ୍ଷା ଅତି ଦ୍ରୁତ ବେଗରେ ବଢି ଚାଲିଛି। ଆଜି ସେଇ ପ୍ରସଙ୍ଗରେ କିଛି କହିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଉଛି ଏହା ଭ୍ରାନ୍ତ ଶିକ୍ଷା। ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 8 ପଦ 9 ପଦ ଲେଖାଯାଉଛି, ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଏଠି ଆମେ ଦେଖୁ ଯେ ଏଇ ଦିନମାନଙ୍କରେ ଅନେକ ଶିକ୍ଷା ଆସୁଛି ଯେ ଆମେ ଆଉ ପାପୀ ନୋହୁଁ, ଆମଠାରେ ପାପ ନାହିଁ, ଆମେ ନିଜକୁ ପାପୀ ବୋଲି ଆଉ କହିବା ନାହିଁ, ଆମେ ଧାର୍ମିକ ବୋଲି ଘୋଷଣା କରିବା, ଆମେ ଯାହା ବି କରୁଛୁ ତାହା ଆଉ ପାପ ନାହିଁ, ସବୁ ପାପ ପାଇଁ ଯୀଶୁ କ୍ରୁଶରେ ମରିଯାଇଛନ୍ତି, ଅବି ଆମେ ଯାହା କଲେ ବି ତାହା ଆଉ ପାପ ନୁହେଁ। ଏ ପ୍ରକାର ଶିକ୍ଷା ଆପଣ ଦେଖିବେ। ନିଜକୁ ଧାର୍ମିକ ବୋଲି କୁହ, ଆଉ ପାପୀ ବୋଲି କୁହ ନାହିଁ, ପାପ ସ୍ୱୀକାର କରିବାର ଆବଶ୍ୟକ ନାହିଁ। ଏ ପ୍ରକାର ଶିକ୍ଷା ଗୁଡାକ ଦିନକୁ ଦିନ ବଢି ଚାଲିଛି। ଅନେକ ମଣ୍ଡଳୀରେ, କେବଳ ଛୋଟ ଛୋଟ ଗୃହସ୍ଥିତ ମଣ୍ଡଳୀ ନୁହେଁ, ବଡ ବଡ ଚର୍ଚ୍ଚ ଗୁଡାକରେ ବହୁତ ବଡ ବଡ ପ୍ରଚାରକ ମାନେ ମଧ୍ୟ ଏ ପ୍ରକାର କହିବାର ଆରମ୍ଭ କଲେଣି। ଏହା ଭ୍ରାନ୍ତ ଶିକ୍ଷା। ସାଧୁ ଯୋହନ ସାଧୁ ବିଶ୍ୱାସୀ ମାନଙ୍କୁ ଲେଖୁଥିବା ଗୋଟେ ଛୋଟିଆ ପତ୍ରରେ କହୁଛନ୍ତି, ଆମ୍ଭମାନଙ୍କ ପାପ ନାହିଁ ଏହା ଯଦି କହୁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କ ଠାରେ ସତ୍ୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପରେ ଥିଲୁ, ପ୍ରଭୁ ରକ୍ଷା କଲେ। ଏବେ ପୁଣି ପାପମୟ ଜଗତରେ ଅଛୁ। ହୁଏତ ଦେଖିବାରେ, କହିବାରେ, ଚାହିଁବାରେ କୌଣସି ସ୍ଥାନରେ ପାପ ହେଇଯାଇପାରେ। ଆମେ ତାକୁ ତା ସ୍ୱୀକାର କରିବା ପାଇଁ ପଡିବ। ଆପଣ ପାପରେ ନାହାନ୍ତି ବୋଲି କହିପାରିବେ ନାହିଁ, ଆପଣ ମିଛ କହିବେ। ଏ ପ୍ରକାର ଭ୍ରାନ୍ତ ଶିକ୍ଷା ଲୋକମାନଙ୍କୁ ଭଲ ଲାଗୁଛି। ତେଣୁ ଏଇ ଦିନମାନଙ୍କର ମଣ୍ଡଳୀ ମଧ୍ୟରେ ଅନେକ ପ୍ରକାର ପାପ ବଢି ଚାଲିଛି। ଅନେକ ଗୁପ୍ତ ପାପରେ ଲୋକମାନେ ଛନ୍ଦି ରହୁଛନ୍ତି। କାହିଁକି କୁହାଯାଉଛି ଆଉ ପାପ ନାହିଁ? ଏଇଟା ସମସ୍ତଙ୍କୁ ଭଲ ଲାଗୁଛି, ଯୁବାମାନଙ୍କୁ ଭଲ ଲାଗୁଛି, ବିବାହିତ ଲୋକମାନଙ୍କୁ ଭଲ ଲାଗୁଛି। ତେଣୁ ଏକ୍ସଟ୍ରା ମେରିଟାଲ ରିଲେସନସିପ ଆସୁଛି, ପ୍ରି ମେରିଟାଲ ରିଲେସନସିପ ଆସୁଛି। ଲୋକ ମଦ ପିଇ ଚର୍ଚ୍ଚ ଆସୁଛନ୍ତି, ଲୋକ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଚୋରି କରୁଛନ୍ତି, ମିଛ କହୁଛନ୍ତି। କଣ ପାଇଁ? କେହି ତ ଜଣେ କହିଥିବ ଏମାନଙ୍କ ଏଗୁଡାକ ପାପ ନାହିଁ ବୋଲି। ଆଉ ପାପ ସ୍ୱୀକାର କରିବାର ମେଣ୍ଟାଲିଟି ବି ଏମାନଙ୍କ ନାହିଁ। ମାନେ ଭାବୁଛନ୍ତି ଏସବୁ ଚଳିବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପାପ ହୁଏ ତ ଆପଣଙ୍କୁ ମତେ ଚଳିବ, ପ୍ରଭୁଙ୍କୁ ଚଳିବ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ପାପ ପାପ ଅଟେ। ଏହା ଭ୍ରାନ୍ତ ଶିକ୍ଷା। ଯଦି କେହି ଆପଣଙ୍କୁ କହୁଛନ୍ତି ଯେ ଆମଠାରୁ ପାପ ନାହିଁ, ଏହା ଯଦି କହୁଛନ୍ତି, ସେ ମିଛ କଥା କହୁଛନ୍ତି। ଏଟା ସେଇ theory, once saved always saved, ମାନେ ଥରେ ରକ୍ଷା ପାଇଲେ ଅନନ୍ତ କାଳ ପାଇଁ ରକ୍ଷା ପାଇଗଲେ। ଆପଣ ମୋର ୟୁଟ୍ୟୁବରେ ଗୋଟେ ମେସେଜ ଶୁଣିବେ ସମୟ ବାହାର କରିକି, ଥରେ ରକ୍ଷା ଅନନ୍ତ ସୁରକ୍ଷା।
ଆପଣ ବୁଝିପାରିବେ, ବାଇବଲର ଅନେକ ପଦପର୍ବଣୀ ମୁଁ ବ୍ୟାଖ୍ୟା କରିଛି ଯେ ଜଣେ ବ୍ୟକ୍ତି ଥରେ ରକ୍ଷା ପାଇଲେ ଅନନ୍ତ କାଳ ପାଇଁ ସୁରକ୍ଷିତ ନୁହେଁ। ସେ ଚଲା ପଥରେ ହୁଏତ ପାପ ହେଇଯାଇପାରେ, ତାକୁ କ୍ଷମା ମାଗିବା ପାଇଁ ପଡ଼ିବ, ତାକୁ ଅନୁତାପ କରିବା ପାଇଁ ପଡ଼ିବ, ପାପରୁ ଫେରିବା ପାଇଁ ପଡ଼ିବ। ଏଇଟା ଗୋଟେ ପ୍ରକ୍ରିୟା। ରିପେଣ୍ଟାନ୍ସ ୱାନ୍ ଟାଇମ୍ ଇଭେଣ୍ଟ ନୁହଁ, ଏଇଟା ଗୋଟେ ଲାଇଫ ଟାଇମ୍ ପ୍ରୋସେସ। ଆପଣଙ୍କ ଜୀବନ କାଳରେ ଅନୁତାପ କରି, ପାପ ସ୍ୱୀକାର କରି ଆଗକୁ ଯିବା ପାଇଁ ପଡ଼ିବ। କୌଣସି ମୁହୂର୍ତ୍ତରେ ମଧ୍ୟ ପାପ ହେଇଯାଇପାରେ। କେତେ ବଡ଼ ସାଧୁ ବ୍ୟକ୍ତି ମଧ୍ୟ କୌଣସି ମୁହୂର୍ତ୍ତରେ ତା ଦେହ ଭୁଲ ହେଇଯାଇପାରେ। ତେଣୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କୁ ପାପ ସ୍ୱୀକାର କରି ଆଗକୁ ବଢିବା ଦରକାର। ସାଧୁ ପାଉଲ ଯେତେବେଳେ ପତ୍ର ଗୁଡ଼ିକ ଲେଖୁଛନ୍ତି, ପ୍ରଥମ କରିନ୍ଥୀୟ ଦେଖିବେ, ତାର 15 ପର୍ବ 2 ପଦରେ ଗୋଟେ କଥା କହୁଛନ୍ତି, ଯଦି ତୁମେମାନେ ତା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ପରିତ୍ରାଣ ପାଉଅଛ, ପରିତ୍ରାଣ ପାଇଅଛ ନାହିଁ, ପରିତ୍ରାଣ ପାଉଅଛ। ଆପଣ ଦେଖିବେ, ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ସେ କଣ ଲେଖୁଛନ୍ତି? ତାର 13 ପର୍ବ 11 ପଦରେ, ରୋମୀୟ 13:11 କହୁଛନ୍ତି, ପୁଣି ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହିସବୁ କର। କାରଣ ଆମ୍ଭେମାନେ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ବିଶ୍ୱାସ କରିବା ଦିନଠାରୁ ବର୍ତ୍ତମାନ ଆମ୍ଭମାନଙ୍କ ପରିତ୍ରାଣ ଅଧିକ ସନ୍ନିକଟ। ଆରେ, ପରିତ୍ରାଣ ତ ପାଇଥିଲ, ଆଉ କଣ ସନ୍ନିକଟ? ଏଇଟା ଫାଇନାଲ ପରିତ୍ରାଣ, ଏଇଟା ଶେଷ ପରିତ୍ରାଣ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଉପରେ ଆଶ୍ରିତ ଲୋକମାନଙ୍କୁ ଦେବା ପାଇଁ ଯାଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ସେଇ ସମୟରେ ଆପଣ ମୁଁ ସେ ଫାଇନାଲ ପରିତ୍ରାଣ ପାଇଯିବା। ଆମେ ପରିତ୍ରାଣ ପାଇଛୁ, ପରିତ୍ରାଣ ପାଉଛୁ ଆଉ ପରିତ୍ରାଣ ପାଇବା। ଆମେ ଯେତେବେଳେ ପାପ ସ୍ୱୀକାର କଲୁ, ଆମର ଅତୀତର ପାପ ସବୁ କ୍ଷମା ହେଇଗଲା। ତାକୁ କୁହାଯାଏ ପାପର ଦଣ୍ଡାଜ୍ଞାରୁ ମୁକ୍ତି। ତାପରେ ଆମେ ପାପର ଶକ୍ତିରୁ ମୁକ୍ତି ପାଉଛୁ। ଆଉ ପ୍ରଭୁ ଯୀଶୁ ଯେବେ ଆସିବେ, ଆମେ ପାପର ଉପସ୍ଥିତିରୁ ରକ୍ଷା ପାଇଯିବା। ଆମେ ଯୋଉ ସ୍ଥାନକୁ ଯିବା, ସେଠି ଆଉ ପାପ ପ୍ରବେଶ କରିପାରିବ ନାହିଁ, ପାପ ସେଠି ପ୍ରବେଶ କରିପାରିବ ନାହିଁ। ସେଇଥିପାଇଁ ପ୍ରଭୁ ଯୀଶୁ ଆସୁଛନ୍ତି। ଯଦି କେହି ଆପଣଙ୍କୁ କହୁଛନ୍ତି ଆପଣ ରକ୍ଷା ପାଇଗଲେଣି, ଆଉ ପାପ ନାହିଁ, ଆପଣ ନିଜକୁ ପାପୀ ବୋଲି ଗଣନା କରନ୍ତୁ ନାହିଁ, ଆପଣ ଧାର୍ମିକ ବୋଲି ଘୋଷଣା କରନ୍ତୁ, ଆଉ ଧାର୍ମିକ ବୋଲି ବୋଲି ନରକକୁ ପଳାନ୍ତୁ। ଯଦି ପାପ ଅଛି, ଆପଣ ସ୍ୱୀକାର କରନ୍ତୁ, ଆପଣ ଛାଡ଼ନ୍ତୁ, ପ୍ରଭୁଙ୍କ ଶକ୍ତି ମାଗନ୍ତୁ। ଏବ୍ରୀ ପୁସ୍ତକ 9 ପର୍ବ ତାର 27-28 ଲେଖାଯାଉଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାଇଁ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ଆସିଲେ, କ୍ରୁଶରେ ପରିତ୍ରାଣ କାର୍ଯ୍ୟ ସମାପ୍ତ କଲେ। କିନ୍ତୁ ଏବେ ଆସୁଛନ୍ତି ଆପଣଙ୍କୁ ମତେ ଏ ପାପର ଉପସ୍ଥିତିରୁ ଦୂରକୁ ନେଇଯିବା ପାଇଁ। ଆମେ ଯୋଉ ସ୍ଥାନକୁ ଯିବା ସ୍ୱର୍ଗକୁ, ସେଠି ପାପ ପ୍ରବେଶ କରିପାରିବ ନାହିଁ, ଏଠି ମନ୍ଦତା ପ୍ରବେଶ କରିପାରିବ ନାହିଁ। ଆପଣ ବାଇବଲର ଅନେକ ପୁସ୍ତକରେ ଦେଖିବେ, ମଣ୍ଡଳୀ ଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଉଛି ଯେ ଏଇ ପାପ ଯେଉଁମାନେ କରନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେନି। ତେଣୁ ଆପଣ ଭ୍ରାନ୍ତ ଶିକ୍ଷାର ଶିକାର ହୁଅନ୍ତୁ ନାହିଁ, ବାହାରି ଆସନ୍ତୁ। ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଏପରି ଅନେକ ଦଳ ଗୁଡ଼ିକ ବାହାରିଲେଣି, ଯେଉଁମାନେ ଲୋକମାନଙ୍କୁ ଭ୍ରମିତ କରି ପୁଣି ନର୍କଗାମୀ କରାଉଛନ୍ତି ଆଉ ମଣ୍ଡଳୀ ମଧ୍ୟରେ ଅନେକ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ପ୍ରଭୁ, ଦିନମାନଙ୍କରେ ଭ୍ରାନ୍ତ ଶିକ୍ଷା ପ୍ରବଳ ବେଗରେ ପ୍ରଭୁ ମାଡ଼ି ଆସୁଛି ମଣ୍ଡଳୀ ଆଡ଼କୁ। ବିଶ୍ୱାସୀମାନଙ୍କୁ, ସରଳ ବିଶ୍ୱାସୀମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ, ନର୍କଗାମୀ କରାଇବା ପାଇଁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଆଜିର ବାକ୍ୟ ଶୁଣି ନିଜର ବାସ୍ତବ ଅବସ୍ଥାକୁ ବୁଝିବା ପାଇଁ ସାହାଯ୍ୟ କର। ଯେଉଁ ସ୍ଥାନରେ ଭ୍ରାନ୍ତ ଶିକ୍ଷା ଦିଆଯାଉଛି, ତା ପରିତ୍ୟାଗ କରି ଉତ୍ତମ ମଣ୍ଡଳୀ ଚୟନ କରିବା ପାଇଁ ସାହାଯ୍ୟ କର। ବାକ୍ୟର ଗଭୀରତା ବୁଝିବା ପାଇଁ ସାହାଯ୍ୟ କର। ଖ୍ରୀଷ୍ଟ ଆସିବା ସମୟରେ ଯେପରି ମେଘମାଳାକୁ ନୀତ ହେଇପାରିବେ, ଏଥିପାଇଁ ପାପ ସ୍ୱୀକାର କରି ପବିତ୍ର ଜୀବନ କାଟିବା ପାଇଁ ପ୍ରତ୍ୟେକକୁ ଅନୁଗ୍ରହ କର। ଆଦର, ମହିମା, ଗୌରବ ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ପୁଣି ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।